ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କୁ ESIର ଯେଉଁ ବେନିଫିଟ୍ସ ରହିଛି, ବେନିଫିସିଆରୀ, ତାକୁ କିପରି ଡାଉନଲୋଡ଼୍ କରିବେ ସେ ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି। ତ ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତେଣୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ତା ସହ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମେ ଆପଣ ଯେତେବେଳେ ଡାଉନଲୋଡ଼୍ କରିବାକୁ ବା ESI beneficiary କି ଯିବେ ଡାଉନଲୋଡ଼୍ କରିବା ପାଇଁ, ଆପଣ ପ୍ରଥମ ଗୁଗଲର ହୋମ୍ ପେଜ୍କୁ ଯାଆନ୍ତୁ ଏବଂ ଆପଣ ସେଠି esi.in type କରନ୍ତୁ। ଟାଇପ୍ କରିବା ପରେ ଆପଣଙ୍କୁ ପ୍ରଥମେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ, ଖୋଲିକି ଆସିଯିବ। ମୁଁ ଆପଣମାନଙ୍କୁ ପୁରା ବିସ୍ତୃତ ଭାବରେ ଏଇଠି ଜଣାଇ ଦେଉଛି। ତ ଏଠି ଖୋଲିକି ଆଇଲା ପରେ ଆପଣ କ'ଣ କରିବେ, ସିଧା ଏଇଠି ଯେଉଁ ତଳେ ଯେଉଁ ଅପସନ୍ଟି ରହିଛି ଦେଖିପାରୁଥିବେ, ଏଇ ଅପସନ୍ଟି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଏହା ଆପଣଙ୍କୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଦେବ। ଏମିତି ଏକ ପେଜ୍ ଆସିବ ଯେଉଁଠାରେ ଆପଣଙ୍କୁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ତା ସହ କ୍ୟାପଚା ଏଣ୍ଟର କରିବାକୁ ପଡ଼େ। ଏଠି ଉପରେ ଆପଣ ଇନ୍ସୁର୍ଡ ପର୍ସନ୍, ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ ବା ପାସୱାର୍ଡ଼ ବନେଇବାକୁ ପଡ଼ିବ, ଏବଂ କିମ୍ବା ଆପଣଙ୍କର ଯଦି ଅଲରେଡ଼ି ଆକାଉଣ୍ଟ ଅଛି ଆଉ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି ତାହେଲେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ନେକ୍ସଟ ପେଜ୍ରେ ଆପଣ କ'ଣ ଦେଖିବେ ନା, ଯଦି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁ ସାଇନ୍ ଅପ୍ ରହିଛି ଏଇଠାରେ ତାରି ଉପରେ କ୍ଲିକ୍ କରନ୍ତୁ। ଯେଉଁ ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଆପଣ ଏଇ ଜାଗାକୁ ପଳେଇ ଆସିବେ। ଏଠି ଆପଣ କ'ଣ କରିବେ, ପ୍ରଥମେ ଆପଣଙ୍କ ଇନ୍ସୁରାନ୍ସ ନମ୍ବର ଦିଅନ୍ତୁ, ତା ସହ ଭ୍ୟାଲିଡ଼ ଜନ୍ମ ତାରିଖ ଯାହା ଅଛି ଦିଅନ୍ତୁ, ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦିଅନ୍ତୁ ଏବଂ କ୍ୟାପଚା ଦେଇ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ, ଯାହାକୁ ଆପଣ ଭେରିଫାଏ କରିବାକୁ ପଡ଼ିବ। ତ ଏଠାରେ ଆପଣ ମୋବାଇଲ ନମ୍ବରଟି ଆପଣଙ୍କର OTPଟି ଏଣ୍ଟର କରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କର ଡାଇରେକ୍ଟ ଆସିବ ସେଟ୍ ଏ ନ୍ୟୁ ପାସୱାର୍ଡ଼। ଆପଣ ପାସୱାର୍ଡ଼ଟି ଏଠାରେ ଏଣ୍ଟର କରିବେ। ପାସୱାର୍ଡ଼ ଏମିତି କିଛି ଦିଅନ୍ତୁ ଯାହା ପ୍ରଥମ ଅକ୍ଷର ବଡ଼ ଥିବ, ବାକି ସବୁ ସାନ ଥିବ ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର ସହ ଗୋଟେ ଲେଟର ନମ୍ବର ମଧ୍ୟ ରହିଥିବା ଆବଶ୍ୟକ। ସେମିତି ଆପଣ ଦେଇପାରିବେ। ଧରନ୍ତୁ ଆପଣଙ୍କର ଟାଇଟେଲ୍ ଅଛି ସାହୁ, SAHWR ରହିଛି, ତେଣୁ ଆପଣ S ବଡ଼ ଦିଅନ୍ତୁ, A ସାନ ଦିଅନ୍ତୁ, HW@123 ଏଇ ଟାଇପ୍ର ଦିଅନ୍ତୁ। ଆକୁ ଦେଇସାରିଲା ପରେ ଆପଣଙ୍କୁ ଏମିତି ଆସିବ, password update successfully, click here to login। ତ ଆପଣ ଏ ଯେଉଁ କ୍ଲିକ୍ here ରହିଛି ତାରି ଉପରେ କ୍ଲିକ୍ କରନ୍ତୁ। କରିବା କ୍ଷଣି ପୁଣି ଆପଣଙ୍କୁ ସେଇ ପେଜ୍ଟିକୁ ରିଟର୍ଣ୍ଣ ନେଇଆସିବ। ତା ସହ ଯଦି ଆପଣ ପାସୱାର୍ଡ଼ ମଧ୍ୟ ଭୁଲି ଯାଇଛନ୍ତି, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଫରଗେଟ୍ ପାସୱାର୍ଡ଼ ରହିଛି ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଇନ୍ସୁରାନ୍ସ ନମ୍ବର ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ମାଗିବ। ଆପଣ ଆପଣଙ୍କ ଇନ୍ସୁରାନ୍ସ ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। OTP verify କରନ୍ତୁ। OTP verify କରିଲା ପରେ ଆପଣ ନ୍ୟୁ ପାସୱାର୍ଡ଼ ସେଟ୍ କରନ୍ତୁ। ନ୍ୟୁ ପାସୱାର୍ଡ଼ ସେଟ୍ କରିସାରିଲା ପରେ ଆପଣଙ୍କୁ ସକ୍ସେସଫୁଲ୍ ହେଲା ବୋଲି ଗୋଟେ ଏମିତି ମେସେଜ୍ ଶୋ କରିବ। ତ ଆପଣ ତାପରେ କ'ଣ କରିବେ ନା କ୍ଲିକ୍ କରନ୍ତୁ, ଯେଉଁ କ୍ଲିକ୍ here ରହିଛି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଆପଣ ସିଧା ଏଇ ପେଜ୍କୁ ଆଇଲା ପରେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ୟୁଜର୍ ନେମ୍ ତା ସହ ଆପଣ ଯେଉଁ ପାସୱାର୍ଡ଼ ବନେଇଥିଲେ ସେ ପାସୱାର୍ଡ଼ଟିକୁ ଦିଅନ୍ତୁ ଏବଂ ଏଠାରେ ଏଣ୍ଟର ଥିବା କ୍ୟାପଚାଟିକୁ ଏଠାରେ ଏଣ୍ଟର କରନ୍ତୁ। କରିସାରିଲା ପରେ ସିଧା ଆପଣଙ୍କର ପେଜ୍ଟିକି ପଳେଇ ଆସିବେ। ପେଜ୍ଟିକୁ ଆଇଲା ପରେ ଆପଣଙ୍କର ଯେଉଁ ପ୍ରଥମ ଅପସନ୍ ରହିଛି ଏବଂ ସେକେଣ୍ଡ ଅପସନ୍ ରହିଛି ଏଷ୍ଟିମେଟେଡ଼ ଟୁ ବେନିଫିଟ୍ସ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏମିତି ଆସିବ। ଏଠି ଯେଉଁ ଏଷ୍ଟିମେଟ୍ ଟୁ ବେନିଫିଟ୍ ଉପରେ କ୍ଲିକ୍ କରନ୍ତୁ। ଏଇଟା ହିଁ ଆପଣଙ୍କର ESIର ବେନିଫିସିଆରୀ, ନିହାତି ଆବଶ୍ୟକ ଆପଣଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୂଆ ନୂଆ ଅପଡ଼େସନ୍ ମିଳିପାରିବ। ଧନ୍ୟବାଦ।